ପୋଲିସ ଚାକିରି କରିଥିବା ଦୀପକ ରାଉତଙ୍କ ସାହସ କିଛି କମ୍ ନଥିଲା। ସ୍ତ୍ରୀ ଶୁଭମିତ୍ରାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ କାରରେ ଶବକୁ ରଖି ଅଫିସ ଯାଇଥିଲା ଦୀପକ। ଆଉ ପୋଲିସ ସେବା ଭବନ ପାର୍କିଂରେ ଗାଡ଼ି ଭିତରେ ଶବ ରହିଥିଲା 5 ଘଣ୍ଟା। ଅଫିସ ସାରି ପୁଣି ଗାଡ଼ି ଧରି ଘରକୁ ଆସିଥିଲା। ଆଉ ରାତି ପ୍ରାୟ 9ଟାରେ ଭୁବନେଶ୍ୱରରୁ ଘଟଗାଁ ଅଭିମୁଖେ ବାହାରିଥିଲା ଦୀପକ। ତାପରେ କ'ଣ କରିଥିଲା, ଆସନ୍ତୁ ଦେଖିବା। ପୋଲିସ ଚାକିରି କରିଥିବା ଦୀପକର ଚାଲାକିକୁ ମାନିବାକୁ ପଡ଼ିବ। କ୍ରାଇମ୍, କ୍ରିମିନାଲ ଟ୍ରିକ୍ ଆଉ ଟେକ୍ନିକକୁ ଖୁବ୍ ଚତୁରତାର ସହ ଇସ୍ତେମାଲ କରିଥିଲା ଜହ୍ଲାଦ ସ୍ୱାମୀ। କାର ଭିତରେ ସ୍ତ୍ରୀ ଶୁଭମିତ୍ରାଙ୍କୁ ତଣ୍ଟି ଚିପି ମାରିବା ପରେ ସେହି କାରରେ ହିଁ ସ୍ତ୍ରୀର ଶବକୁ ନେଇ ପୁଣି ଅଫିସ ଯାଇଥିଲା ଦୀପକ। ଆଉ ପୋଲିସ ସେବା ଭବନର ପାର୍କିଂରେ କାର ଭିତରେ ଶୁଭମିତ୍ରାଙ୍କ ଶବ ରହିଥିଲା ପୁରା 5 ଘଣ୍ଟା। ସେଠାରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ ବି ମିଳିନଥିଲା ଏହାର ଟେର୍। ଦେଖନ୍ତୁ, ଇଏ ହେଉଛି ସେହି ପାର୍କିଂ ଏରିଆ ଯେଉଁଠି 6 ତାରିଖ ସନ୍ଧ୍ୟାରେ ରହିଥିଲା ଦୀପକର ଗାଡ଼ି। ଆଉ ସେହି ଗାଡ଼ି ଭିତରେ ଥିଲା ଶୁଭମିତ୍ରାଙ୍କ ଶବ।
ଏ ହେଉଛି ପୋଲିସ କମିଶନରଙ୍କର କାର୍ଯ୍ୟାଳୟର ସେହି ସ୍ଥାନ, ଯେଉଁ ସ୍ଥାନରେ ଦୀପକ ରାଉତ ଶୁଭମିତ୍ରାଙ୍କୁ ହତ୍ୟା କରିବା ପରେ ପ୍ରାୟ 4 ଘଣ୍ଟା ଧରି ତାର କାର୍ ଭିତରେ ଡିକିରେ ମୃତଦେହକୁ ଲୁଚାଇ ରଖିଥିଲା। ଆଉ ଏ କମିଶନରୀ ବିଲ୍ଡିଂରେ କୌଣସି ଏମ୍ପ୍ଲୟି ଜାଣିପାରିଲେନି ଯେ ଏ କାର୍ ଯେଉଁ ଥୁଆ ହେଇଛି, ଗୋଟେ ମୃତଦେହକୁ ରଖି ଏଠାରେ ରଖାଯାଇଛି। ଆଉ ଯେତେବେଳେ କଥା ଜଣାପଡ଼ିଲା, ସେତେବେଳେ କିନ୍ତୁ ମୃତଦେହ ଯାଇ ପୋତା ହେଇଥିଲା ସୁଦୂର କେଉଁଝର ଜିଲ୍ଲାରେ ଏବଂ ସେଠାରୁ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ମାଟି ଭିତରୁ ବାହାର କରିଥିଲା ଶୁଭମିତ୍ରାଙ୍କ ମୃତଦେହ।
ସନ୍ଧ୍ୟା 7ଟାରେ ଅଫିସରୁ ବାହାରିଥିଲା ଦୀପକ। ସେଠାରୁ ଗାଡ଼ି ନେଇ ସିଧାସଳଖ କେନ୍ଦୁଝର ଘଟଗାଁ ଅଭିମୁଖେ ବାହାରି ଯାଇଥିଲା। ଏହି ସମୟ ଭିତରେ ମାଉସୀ ପୁଅ ଭାଇ ବିନୋଦ ଭୂୟାଁ ଓରଫ ପପୁଙ୍କ ସହ ପ୍ରାୟ 27 ଥର ଫୋନରେ କଥା ହୋଇଥିଲା ଅଭିଯୁକ୍ତ। ରାତି ପ୍ରାୟ 12ଟାରେ ଘଟଗାଁରେ ପହଞ୍ଚିଥିଲା ଦୀପକ। ଝାଡ଼ବନ୍ଧଠାରେ ଥିବା ଏକ ଖାଲ ଭିତରେ ସ୍ତ୍ରୀର ମୃତଦେହକୁ ଫିଙ୍ଗି ତା ଉପରେ ଜେସିବି ଦ୍ୱାରା ମାଟି ଚଢ଼ାଇ ଦେଇଥିଲା। ଏଥିରେ ଦୀପକ ଏବଂ ବିନୋଦ ଭୂୟାଁଙ୍କୁ ସାହାଯ୍ୟ କରିଥିଲେ ଜମି ମାଲିକ ଶମ୍ଭୁନାଥ ମହାନ୍ତି। ରାତିର ଅନ୍ଧକାର ଭିତରେ ମର୍ଡର ପ୍ଲଟର ସବୁ ପ୍ରମାଣକୁ ମାଟି ତଳେ ଚାପି ଦେବାକୁ ଚେଷ୍ଟା କରିଥିଲେ ଏହି ଅଭିଯୁକ୍ତମାନେ। ଭାବିଥିଲେ ଖସିଯିବେ ବୋଲି, ହେଲେ ଦୀପକର କଲ୍ ଡିଟେଲ୍ସ ଏବଂ ପୋଲିସ ସେବା ଭବନର ସିସିଟିଭି ତଥ୍ୟ ଖୋଲି ଦେଇଥିଲା ମର୍ଡର ପ୍ଲଟର ଗୁମର। ଏବେ ଗିରଫ ହୋଇ ଜେଲ୍ ଯାଇଛି ଦୀପକ ରାଉତ। ଏଥିସହ ପୋଲିସ କନଷ୍ଟେବଲ ପଦରୁ ତାକୁ ସସ୍ପେଣ୍ଡ କରାଯାଇଛି। ଦୀପକ ବିରୋଧରେ ଲାଗିଛି ବିଏନ୍ଏସ୍ ଧାରା 103(1), 238 ଏବଂ 61(2) ଦଫା। କେବଳ ଦୀପକ ନୁହେଁ, ତାର ଦୁଇ ସହଯୋଗୀ ବିନୋଦ ଭୂୟାଁ ଏବଂ ଶମ୍ଭୁନାଥ ମହାନ୍ତିଙ୍କୁ ବି ଗିରଫ କରି ଜେଲ୍ ପଠାଇଛି ପୋଲିସ।
ତାଙ୍କ ବିରୁଦ୍ଧରେ 103(1), 238 ଏବଂ 61(2) ଅଫ୍ ବିଏନ୍ଏସ୍ରେ ଦଫାରେ ତାଙ୍କୁ ଫରୱାର୍ଡ଼ କରାହେଇଛି, କୋର୍ଟ ଫରୱାର୍ଡ଼ କରାହେଇଛି।
ବର୍ତ୍ତମାନ 14 ଦିନିଆ।
ତାଙ୍କୁ 14 ଦିନିଆ ଜୁଡ଼ିସିଆଲ କଷ୍ଟଡି ସେ ଗଲେ।
ପୋଲିସ ଚାକିରି କରିଥିବା ଦୀପକର ସାହସ କିଛି କମ୍ ନଥିଲା। ସ୍ତ୍ରୀର ହତ୍ୟା ପରେ କେମିତି ସେ ଶବକୁ ନେଇ ପୋଲିସ ସେବା ଭବନକୁ ଯାଇଥିଲା, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।